ବାବା, କହିଦଉଛି।
ଆକ୍ସିଡେଣ୍ଟ ହବ ମାନେ ଦୁର୍ଘଟଣା। ଆବେ ତୁ କଣ ଭାବିଛୁ ଏ ବଦ୍ରି ପ୍ରସାଦର ଏତେ ଦିନର ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ହେଇଯାଉ?
କଣ ତମେ କହିବା ପାଇଁ ଚାହୁଁଛ ବଦ୍ରି?
ପାଉଣା ପାଉଣା। ଏ ବଦ୍ରି ପ୍ରସାଦ ତା ଜୀବନକୁ ବର୍ବାଦ କରି ତୋ ବୋପାକୁ ଟପ୍ ଲେଭେଲକୁ ନେଇଯାଇଛି। କେବଳ ମୋରି ପାଇଁ ତୋ ବୋପା ବିଶ୍ୱଜିତ ରାୟ ସମାଜର ସବୁଠୁ ରିଚେଷ୍ଟ ପର୍ସନ ହେଇଛେ।
ନା, ମୁଁ କହିବି ଏସବୁ ମିଛ। ଆଉ ତମର ଏସବୁ କହିବା ପଛରେ ତମ ନିଶ୍ଚୟ କିଛି ସ୍ୱାର୍ଥ ରହିଛି।
ସ୍ୱାର୍ଥ ତ ସମସ୍ତଙ୍କର ଅଛି ମ୍ୟାଡମ, ହେଲେ ମୋର ଏକାଧିକ ସ୍ୱାର୍ଥ ତମ ପାଖରେ।
ମୋ ପାଖରେ?
ତମ ପାଖରେ। କେବଳ ସେଇଥିପାଇଁ ତମ ସ୍ୱାମୀ ପ୍ରକାଶ ମହାପାତ୍ର ହାତରେ ମୁଁ ମଦ ବୋତଲ ଧରେଇ ଦେଇଛି। ତମ ସ୍ୱାମୀ ସ୍ତ୍ରୀ ବିଚ୍ଛେଦର ଟ୍ରାଜେଡି ଡ୍ରାମା ମୁଁ କ୍ରିଏଟ୍ କରୁଛି। ତମେ ଏକୁଟିଆ ଘରେ ବସିଛ, ତମ ସ୍ୱାମୀ ହୋଟେଲରେ ମାଲ ପିଇ ଘୁଙ୍ଗୁର ତାନାରେ ରାତି କଟଉଛି।
ଏସବୁ ମିଛ କଥା। ମାଲିକ ଚାକର ପ୍ରଭେଦଟା ତମେ ଭୁଲି ଯାଉଛ। ତମେ ଜାଣିଛ ଏ କଥାଟା ତମକୁ କେତେ ମହଙ୍ଗା ପଡିବ?
ମହଙ୍ଗା ଶସ୍ତାର ହିସାବ ଏଠି ନୁହଁ ମ୍ୟାଡମ। ତମ ଡାଡି ପ୍ରକାଶ ନାଁରେ ଅଧା ସମ୍ପତ୍ତି ୱିଲ୍ କରିଦେଇଛନ୍ତି। ପ୍ରକାଶ ବର୍ତ୍ତମାନ ମୋ କବ୍ଜାରେ। ମୁଁ ତାକୁ ଯେମିତି ଖେଳେଇବି ସେ ସେମିତି ଖେଳେଇବ। ଆଉ ତମେ
ନିମକ ହରାମ କୁକୁର।
ଆବେ ନିମକର ମୁଁ ନୁହେଁ ବେ ତୁ। କାରଣ ତୋ ସହିତ ମ୍ୟାରେଜ ହବା ପାଇଁ ତୋ ଡାଡି ମୋ ସହିତ କଣ୍ଡିସନ କରିଥିଲା। ହେଲେ ତୁ ଦ୍ରୌପଦୀର ଅହଙ୍କାର ନେଇ ଅର୍ଜୁନ ରୂପୀ ସେ ଶଳା ପ୍ରକାଶ ମହାପାତ୍ରକୁ ଚଏସ୍ କରିଗଲୁ ବା। ଆଉ ମୁଁ ପୁରାପୁରି ଶୂଦ୍ର ପୁତ୍ର ହେଇ ରହିଗଲି। ପତି ନୁହେଁ ବେ କହ ଗୋଟେ ଘାଇଲା ବାଘ। ଆବେ ତୋ ଠାରୁ କଳଙ୍କିନୀ ପାଇଁ ମୋ ଗାଲଟା ପୁରା କଳା ପଡିଯାଇଛି। ସେ କଳାରେ ମୁଁ ତତେ ଆଜି କଳଙ୍କିନୀ ସଜାଇ ଦେବେ। ପ୍ରକାଶ ମହାପାତ୍ର ତୋ ମୁହଁକୁ ଛେପ ପକେଇବ, ଛେପ। ଆଉ ତୋ ବୋପା ମୋ ହାତରେ ତୋତେ ଟେକି ଦବା ପାଇଁ ଆଣ୍ଠୁ ଭାଙ୍ଗି ଛିଡା ହବ। ବିଶ୍ୱାସ କର, ସେତେବେଳେ ମୁଁ ତୋତେ ଜମା ହତାଶ କରିବିନି ବେ। ତୋ ଯୌବନର ପ୍ରକୃତ ମୂଲ୍ୟ ଦେବେ। ଆବେ ଚାଲିଆ। ତମ ଆଗରେ ଏବେ ଦିଟା ବାଟ। ଭଲରେ ଭଲରେ ଆତ୍ମସମର୍ପଣ କରିବ ନା ନାହିଁ? କୁହ, କରିବ ନା ନାହିଁ? କରିବ ନା ନାହିଁ? ସମୟ ମୋ ହାତରେ ବହୁତ କମ।
ବଦ୍ରି,
ଡିସିସନ ନିଅ, କଣ ଚାହଁ ତମେ? ଦେଖ, ତମେ ଭଲରେ ଭଲରେ ମୋ ପାଖରେ ଆତ୍ମସମର୍ପଣ କରିଗଲେ ରାୟ ବଂଶର ସମସ୍ତ ପ୍ରପର୍ଟି ମୋ ହାତ ମୁଠାକୁ ଚାଲି ଆସିବ।
ବଦ୍ରି,
ଆଉ ତମେ ମରିଗଲେ ରାୟ ବଂଶର ସମସ୍ତ ପ୍ରପର୍ଟି ପ୍ରକାଶ ମହାପାତ୍ର ନାଁରେ ହେଇଯିବ। କୁହ, କଣ ଚାହଁ ତମେ?
ବଦ୍ରି,
କୁହ।
ନା ବଦ୍ରି ନା, ପ୍ରଜ୍ଞାକୁ ମାରିଦେଲେ ଆଇନ ତମକୁ ଛାଡ଼ିବନି, ବରଂ ତା ମୁହଁରେ ଏମିତି କାଳି ବୋଳି ଦିଅ ସେ ଗାଁ ଦାଣ୍ଡରେ କେବେ ହେଲେ ମୁଣ୍ଡ ଟେକି ବାଟ ଚାଲିପାରିବନି।
ପ୍ରକାଶ, ତମେ ମୋ ସ୍ୱାମୀ ହେଇ।
ସ୍ୱାମୀ, ତୁମ ପରି ଗୋଟେ ଉଚ୍ଚ ଝିଅର ସ୍ୱାମୀ ପୁଣି ପ୍ରକାଶ ମହାପାତ୍ର? ନୋ ପ୍ରଜ୍ଞା, ନେଭର। ଧନ ଆଉ ରୂପ ଗର୍ବରେ ଅନ୍ଧୁଣି ହେଇ ତମେ ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଅନେକ ଦିନ ଆଗରୁ କାଟି ଦେଇଛ। ତୁମ ପାଇଁ ଏ ପ୍ରକାଶ ମହାପାତ୍ର ମରିଯାଇଛି। ଆଉ ତୁମ ଆଗରେ ଏଠି ଛିଡ଼ା ଅଛି ସେ ରାୟ ପରିବାର ଗୋଟେ ପେଟ।
ରିଲାକ୍ସ ପ୍ରକାଶ ବାବୁ, ରିଲାକ୍ସ। ଆରେ ତମକୁ ମୁଁ କଥା ଦେଇଛି ମାନେ ତମ ଭାଗ୍ୟକୁ ପୁରା ବଦଳାଇ ଦେବେ।
ୟେସ୍ ବଦ୍ରି, ୟେସ୍, କେବଳ ସେଇଥିପାଇଁ ମୁଁ ତମ ସାଙ୍ଗରେ ହାତ ମିଳାଇଛି।
ହେ ପ୍ରକାଶ, ଛି! ବଡ ଲୋକ ହବା ଅନ୍ଧରେ କି ନାହିଁ, ତମେ ଏମିତି ଅନ୍ଧ ହେଇଯାଇଛ ଯେ ଶେଷରେ ଗୋଟେ ଶୈତାନର ହାତ ସହିତ ତମେ ହାତ ମିଶାଇ ଦେଇଛ।
କେବଳ ତମରି ପାଇଁ, କେବଳ ତମରି ପାଇଁ ଏ ପ୍ରକାଶ ମହାପାତ୍ର ଆଜି ତଳକୁ ଖସି ଯାଇଛି। ତମେ ତା ପରିବାର ତାକୁ ଛଡେଇ ଆଣିଛ, ତା ଆଖିରେ ଟଙ୍କାର କୁକୁ ଲଗେଇ ଗୋଟେ କୁକୁନି ସାଜିଛ। ତମେ ତାର ସ୍ୱାମୀକୁ।
ଅବମାନନା କରିଛ, ଗୋଟାଏ ସ୍ତ୍ରୀ ହୋଇ ଗୋଟେ ସ୍ୱାମୀର ଇଜ୍ଜତକୁ ନିଲାମ କରିଛ। କେବଳ ସେଇଥିପାଇଁ ଆଜି ମୁଁ ତମକୁ ବଦ୍ରି ପ୍ରସାଦକୁ ପ୍ରେଜେଣ୍ଟ କରୁଛି। ମୋରି ଆଖି ଆଗରେ ରାୟ ପରିବାର ଜୀବନ ମାଟିରେ ମିଶିଯିବ। ତମେ ଠିକ ଭାବିପାରିବ, ତମେ ଠିକ ଭାବିପାରିବ, ଗୋଟେ ପ୍ରେମିକ ଠାରୁ ଧୋକା ଖାଇସାରିଲା ପରେ ଗୋଟେ ପ୍ରେମିକର ପ୍ରତିଜ୍ଞା କେତେ ଭୟଙ୍କର ହେଇଛି। Don't let development ହାତ ଧରେଇବେ, ତୁ ଆଗେଇ ଯା।
Take it, Prakash. Come on, Pragya darling. ତମ ସ୍ୱାମୀଙ୍କର ପରମିଶନ ମିଳିଗଲା। ଆରେ, ସ୍ୱାମୀର କଥା ମାନିବା ଯେ ପ୍ରତ୍ୟେକ ସ୍ତ୍ରୀର ଧର୍ମ। ସ୍ୱାମୀ ଯେତେବେଳେ ପରମିଶନ ଦେଇ ସାରିଲେଣି, ତାଙ୍କ କଥା ନ ମାନିଲେ ତାଙ୍କ ମନ ଦୁଃଖ ହବନି।
ନାଇଁ।
ଆସ, Come on.
ନାଇଁ। ନାଇଁ।
Come on.
ନାଇଁ।
You rascal! ନାରୀର ଇଜ୍ଜତ ରକ୍ଷା କରିବା ଏ ସ୍ୱାମୀର ଧର୍ମ। ଆଉ ମୁଁ ଥାଉ ଥାଉ ପ୍ରଜ୍ଞା ଇଜ୍ଜତ ଚାଲିଗଲେ ମୋ ଧର୍ମ ହାନି ହବନି?
ଏ ପ୍ରକାଶ ମହାପାତ୍ର!
ଆଉ ଗୋଟାଏ କଥା ଆଗେଇ ତ ତୋର କଥା କୁହା ମୁହଁଟା ସବୁଦିନ ପାଇଁ ବନ୍ଦ କରିଦେବେ।
ତମେ
ଆକ୍ଟିଂ କରୁଥିଲି। ଏ ବଦ୍ରି ପ୍ରସାଦ ବୋଲି ଗୋଟେ ପକ୍କା ଖେଳୁଆଟୁ ରିଭଲଭରଟା ଜବତ କରିଥିଲା ମୋର ସୁନ୍ଦର ଆକ୍ଟିଂ।
ଏ ପ୍ରକାଶ ମହାପାତ୍ର!
ତୋର ଏଇ ପ୍ରକୃତ ରୂପଟା ପ୍ରଜ୍ଞା ଟାଟା ଖୋଲିଦେବାକୁ ଥିଲା ମୋର ସୁନ୍ଦର ଡ୍ରାମା।
ଆକ୍ସିଡେଣ୍ଟ ହବ ପ୍ରକାଶ ମହାପାତ୍ର, ଆକ୍ସିଡେଣ୍ଟ ହବ। ଆବେ, ଜାଣି ଶୁଣି ହେ ବଦ୍ରି ପ୍ରସାଦ ଟାର୍ଗେଟ ଭିତରକୁ ପଶି ଆସିଲୁ ମାନେ ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହବ।
ଆକ୍ସିଡେଣ୍ଟ ମୋ ନୁହେଁ ବରଂ ତୋର ହବ। ଆଉ ସେଇ ଆକ୍ସିଡେଣ୍ଟରେ ତୋ ସମସ୍ତ ପାଆନ୍ତା ଗୋଲ ବୁଝିବ। ଆଉ ତୁ ଠିକ ଜାଣିପାରିବୁ, ଜେଲରେ ଯାଇ ଜେଲରେ ରହି ଖାଲି କରିବୁ।
ମୋ ଘରର ପୋଷା।
ଆଉ ସବାଇଥର ବଲଟାକୁ ଗଡ଼େଇ ଗଡ଼େଇ ଗୋଲ ପୋଷ୍ଟ କରିବା ପୂର୍ବରୁ କର୍ଣ୍ଣର ହେଇଗଲା। ଏଥର ମତେ ପେନାଲ୍ଟି ସଟ୍ ଖେଳିବାକୁ ପଡିବ। ହେଲେ ମୁଁ ବୁଝିପାରୁନି ଏ କର୍ଣ୍ଣର ସଟ୍ ପାଇଁ ଦାୟୀ ଜଗନ, ଜାନି ନା ହତଭାଗା ମିଶ୍ର? ଦାୟୀ କିଏ? କିଏ ଦାୟୀ? ମୋ ହାତରୁ ମ୍ୟାନେଜମେଣ୍ଟ ପାୱାର ଚାଲିଗଲା ପରେ ଏମାନେ ମୋ ବିଶ୍ୱାସରେ ବିଷ ଦଉନାହାନ୍ତି ତ?
ବିଶ୍ୱାସରେ ବିଷ ଦେଇଛି ଏଇ ଟୋକିଟା।
କଣ କହୁଛନ୍ତି ଇଏ? ଇଏ ତ ଜଗନର ଭଉଣୀ ଆଶା।
କହିବାରୁ ମୋ କଥା ନ ମାନି ସେ ଶଳା ପ୍ରକାଶ ମହାପାତ୍ରକୁ ସବୁ କଥା କହି ପୁରା ଟାଇଟ୍ କରିଦେଇଛି।
ଭଲ କରିଛୁ। ତମେ କଣ ଭାବିଥିଲ, ମଦ ଟଙ୍କା ଦେଇ ମୋ ଭାଇକୁ ଅମଣିଷ କରିଦେଇଛ ବୋଲି ପ୍ରକାଶ ମହାପାତ୍ର ଅମଣିଷ କରିଦେଇଥାନ୍ତ, ନେଇ ପ୍ରଜ୍ଞାର ଇଜ୍ଜତ ନେଇଥାନ୍ତ?
ଆଜ୍ଞା, କଦଳୀ ଦେଇ ପଶିଥିଲେ ତ ଚୋଟ ସମ୍ଭାଳନ୍ତୁ ଚୋଟ।
ନାଇଁ ମିଶ୍ର, ନାଇଁ। ମୋ ପେଡ଼ିର ପୋଷା ନାଗୁଣିଟା ଯେତେବେଳେ ମତେ ଚୋଟ ଉଠେଇছে, ମୁଁ ତା ବିଷ ଦାନ୍ତ ଗୁଡାକୁ ଝାଡ଼ି ଦେବେ। ଶିକାରଟା ଶିକାରୀକି କହୁଛି ଛାଡ଼ି ଦିଅ। ଆବେ, ତୋରି ପାଇଁ ତୋ ଭାଇକି ମୁଁ ମୋଟା ମୋଟା ଟଙ୍କା ଦେଇଛି ବେ। ତା ଖାଲି ବୋତଲଟାକୁ ମୁଁ ପୁରାପୁରି ଭୁଲ କରିଦେଇଛି। ଆବେ, ତୁ ମୋ ସାଥିରେ ବେଇମାନ କାହିଁ କଲୁ ବେ? ଆବେ, କାହିଁକି କଲୁ ବେ?
ଆଲୋ, କାଇଁ ଏମିତି ନଖରାମି ଦେଖଉଛୁ କହିଲୁ? ଇଏ ଏବେ କଣ ତୋ ପାଇଁ ନୂଆ କଥା? ଏ ଗାଁରେ ସେ ଶଳା ଆକାଶ ମହାପାତ୍ର ସାଙ୍ଗରେ ନଈ କୂଳେ, ତୋଟା ମୂଳେ, ମନ୍ଦିର ବେଳାରେ ଏମିତି କେତେ ଥର ଟାଇଟ୍ କରୁଛୁ। ଏ ବାବୁ ଆମର କଣ ଏବେ ତତେ ନୂଆ ଟାଇଟ୍ କରୁଛନ୍ତି?
ଚୁପ୍ କର ବେ। ଆବେ ଶୈତାନ, ଘରେ ତୋର ତ ଝିଅ ଥିବ, ଯା, ତୋ ବାବୁକୁ ଖୁସି କରିବା ପାଇଁ ଏତେ ଇଚ୍ଛା, ତୋ ଝିଅକୁ ନେଇ ଆସିବୁ, ତାକୁ ତ ମୋ ପାଖରେ ଛାଡ଼ିଦେବୁ।
ଶୁଣୁଛନ୍ତି ଆଜ୍ଞା, ଶୁଣୁଛନ୍ତି? ଏ ବଜାତ ଟୋକିଟାକୁ ପୁରା ଟାଇଟ୍ କରିଦିଅନ୍ତୁ।
ନାଇଁ ମିଶ୍ର, ନାଇଁ। ଏ ବଦ୍ରି ମୁଣ୍ଡରେ ଜଳୁଥିବା ନିଆଁରେ ଏ ଟୋକିଟା ହବ ପ୍ରଥମ ଆହୁତି। ଆବେ
ନୁହେଁ, ଛାଡ଼ିଦେ ମତେ।
ଲକ୍ଷ୍ମଣର ତିନି ଗାର ଡେଇଁ ସାରିଲା ପରେ ରାବଣ ପାଖରୁ ସୀତା ଦୟା ଚାହୁଁଛି। ଆକ୍ସିଡେଣ୍ଟ ହବ ମାନେ ଦୁର୍ଘଟଣା।
ଅନ୍ଧାର, ବଡ଼ ବଡ଼ ଅନ୍ଧାର, ପରସ୍ତ ପରସ୍ତ ଅନ୍ଧାର। କେଇଟା ମୁହୂର୍ତ୍ତ ଭିତରେ ଏ ଆଶାର ଜୀବନଟା ଅନ୍ଧକାରରେ ଭରିଗଲା। ହେଲେ ମୁଁ ଭଉଣୀ ଆକାଶ ଭାଇ ପାଖକୁ ଯିବି, କଣ ଦେଇ ମୁଁ ତାକୁ ପୂଜା କରିବି? ଆରେ କାହିଁକି ବଞ୍ଚିବି ମୁଁ? କାହିଁକି ବଞ୍ଚିବି? କାହିଁକି ବଞ୍ଚିବି?
ଆରେ ତୁ ଘରେ ଅଛୁ ନା ନାଇଁ ବା? ଆଶା, ଏ ଆଶା, ଆଶା, ତୁ ଘରେ ଅଛୁ ନା ନାଇଁ ବା? ତୁ ପୁଣି କାନ୍ଦିଲୁ? ଆରେ ବାବୁ ପାଖରେ ଚାକିରି କଲୁ, ମୁଠା ମୁଠା ଟଙ୍କା ରୋଜଗାର କଲୁ। ଦେଖ ଆଶା, ଦେଖ ଆଶା, ଦେଖ, ବାବୁ ନା ମୋ ହାତରେ ଚାବି ଧରେଇଗଲା, ଆମ ନୂଆ ଘର କାମ ବି ସରିଗଲା। ହଁ, ଦିଅନ୍ତାନି କି? ଜୀବନ ସାରା ତା ପାଖରେ ମୁଁ ଖୁନ ଖରାବା କରିଛି, ତା ଜୀବନ ସାରା ତା ପାଖରେ ମଣିଷ ମର୍ଡର କରିଛି। ହେଲେ ମୋର ବହୁତ ଦିନର ଆଶା ଥିଲା ଆଶା, ଆମର ଗୋଟେ କୋଠା ଘର ହବ। ହେଲେ ଆଜି ସେ ବାବୁ କରିଦେଲା। ଆଉ ବାକି ରହିଲା ତୋ ବାହାଘର। ମୁଁ ସତ କହୁଥିଲି ଆଶା, ତୋ ଚାକିରି ଟଙ୍କାରେ ନା ମୁଁ ମୋତେ ହେଲେ ହାତ ବଜେଇବିନି, ଆଉ ଗୋଟି ଗୋଟି ସବୁ ସାଇତି ରଖିବି। ଆଉ ସେଇ ଟଙ୍କାରେ ନା ତୋ ବାହାଘର ମୁଁ ବଡ଼ ଧୁମଧାମରେ କରିବି, ଧୁମଧାମରେ। ହେଲେ ଯୋଉ ଶଳା ଏ ଗାଁ ବାଲା ଆମ ଭାଇ ଭଉଣୀକି ଆୱାର କହୁଥିଲେ, ଆଜି ସେମାନଙ୍କର ଆମ ପରିବର୍ତ୍ତନ ଦେଖି ତାଙ୍କ ମୁହଁରେ ତାଲା ପଡ଼ିଯିବ, ତାଲା। ସେ ଲେମ୍ବୁ ରସ ଗୁଡାକ ଆଉ ତୁ ଧରାନା। ଆରେ ତୋ ଭାଇ ଆଣି ତତେ ଏଠି ସାହବାଣୀ କରିଦେଲା, ଅତ ତୁ ସେ ଶଳା ଆକାଶ ମହାପାତ୍ରଟାକୁ ଭୁଲି ପାରିଲୁନି, ଭୁଲି ପାରିଲୁନି,
ଭୁଲି ଯାଇଛି ଭାଇ,
ଭୁଲି ପାରିଲୁନି, ଭୁଲି ପାରିଲୁନି।
ଏଇ ଆକାଶ ସମସ୍ତଙ୍କୁ ଭୁଲି ଯାଇଛି। ହଁ, କାହିଁକି ବା ଆଉ ମନେ ରଖିବେ? ଏଠି ମୋର ଅଭାବ କଣ? ତୁମରି ଭରସାରେ ମୁଁ ତ ଏଠି ବହୁତ ଭଲରେ ଅଛି, ବହୁତ ଆନନ୍ଦରେ ଅଛି। ତୁମରି ଗହଣା, ଦାମୀ ଶାଢୀ ଏସବୁ ପିନ୍ଧି ମୁଁ ତ ଚାକରାଣୀରୁ ସାହେବାଣୀ ହେଇଯାଇଛି।
ଏ ଆଶା, ଏ ତୋ କଥା ଗୁଡାକ କାହିଁକି ମତେ ଗୋଟେ ଅଡୁଆ ଅଡୁଆ ଲାଗୁଛି? ତୁ କାନ୍ଦୁଛୁ, କଣ ହେଇଛି ତୋର କହିଲୁ? କଣ ହେଇଛି କହିଲୁ? ତୁ କଣ ହେଇଛି ତୋର କହିଲୁ?
ଯୋଉ କଥା ଏ ଦୁନିଆର ଗୋଟିଏ ଭଉଣୀ ତା ଭାଇ ଆଗରେ କହିପାରେନି, ସେ କଥା ମୁଁ ତୋ ଆଗରେ କେମିତି କହିବି ଭାଇ? ତୁ କେମିତି ବା ଶୁଣିବୁ? କେମିତି ତୁ ଧୈର୍ଯ୍ୟ ଧରି ରହିପାରିବୁ?
ତତେ କହିବାକୁ ହବ ଆଶା, ତତେ କହିବାକୁ ହବ। ଆରେ ତୋ ଭାଇ ପାଖରେ ସବୁ ଗୋଟି ଗୋଟି ସତ କହିବାକୁ ହବ। କହ ଆଶା, କହ, ତୋର କଣ ହେଇଛି ଆଶା କହ। ତତେ ତୋ ଭାଇର ନିୟମ।
ସେ ଶୈତାନ ବଦ୍ରି ପ୍ରସାଦ ମତେ ତତେ ଛୁଇଁବାର ସାହସ ଆଜି ମୋର ନାହିଁ। ଏ କୁକୁରମାନେ ଆଜି ଆଶାକୁ ଅପବିତ୍ର କରିଦେଇଛନ୍ତି।
ଆଶା,
ଆଶା କିଏ? ଆଶା କାହିଁ? ଆଶା କୋଉଠି? ଆଶା ନାଇଁ। ଆଜି ଯିଏ ତମ ଆଗରେ ଛିଡା ହେଇଛି ସେ ଆଶା ନୁହେଁ, ସେଇଟା ଗୋଟେ ବେଶ୍ୟା। କାହିଁକି ବନ୍ଦ କରିବି? ଆରେ କଣ ପାଇଁ ବନ୍ଦ କରିବି? ଦେଖ ଜଗା ରାଉତ, ଦେଖ, ତମରି ମଦ ସୁରେ ଆଜି ତମ ଭଉଣୀ କେମିତି ଭାସି ଯାଉଛି। ଆରେ ବଞ୍ଚିବା ପାଇଁ ସେ କେତେ ଡହଳ ବିକଳ ହଉଛି। ତମରି ଦେଇଥିବା ଶାଢୀଟା ତା ଦେହକୁ ବଞ୍ଚେଇବାକୁ ଯାଇ ସେ କେମିତି ଚିରି ଟୁକୁଡ଼ା ଟୁକୁଡ଼ା ହେଇଯାଇଛି।
ଏ ବାବା,
କାହିଁକି ଆଉ ଭଗବାନଙ୍କୁ ଡାକୁଛୁ ଭାଇ? ତୋର ଅଭାବ କଣ? ତୋର ତ କୋଠା ଘର ସରିଯାଇଛି, ବ୍ୟାଙ୍କ ଆକାଉଣ୍ଟରେ ତୋ ନାଁରେ ଅନେକ ଟଙ୍କା ଜମା ହେଇଯାଇଛି। ତୋ ଭଉଣୀର ଦେହ ବିନିମୟରେ ତୋ ସୌଭାଗ୍ୟ ତ ଫେରି ଆସିଛି।
ତୁ ମତେ ଅଭିଶାପ ଦେ ଭଉଣୀ, ତୁ ମତେ ଅଭିଶାପ ଦେ। ଆରେ ତୋ ପାଇଁ ମଦ ଆଉ କେଇଟା ଟଙ୍କା ପାଇଁ ମୁଁ ତୋ ଜୀବନଟାକୁ ମୁଁ ନିଜ ହାତରେ ମାଟି କରିଦେଇଛି।
ମୁଁ ଛାଡ଼ିବିନି। ତୋ ଜୀବନଟାକୁ ସେ ବର୍ବାଦ କରିଦେଇଛନ୍ତି, ମୁଁ ସେମାନଙ୍କୁ ଛାଡ଼ିବିନି। ଠିକ ଠିକ କରି ହାଣିଦେବେ, ହାଣିଦେବେ।
ଏ ଭାଇ, ଆରେ କାହାକୁ ତ ମାରିବୁ? ସେମାନେ ପରା ତୋ ବାପ, ତୋ ଭଉଣୀର ମାଲିକ। ଜାଣିଛୁ ଭାଇ, ଯେତେବେଳେ ତୋ କୋଠା ଘରେ ଖଣ୍ଡିଏ ଖଣ୍ଡିଏ ଇଟା ବସେ, ସେମାନେ କେମିତି ତୋ ଭଉଣୀ ଦେହରେ ସିଗାରେଟର ଚିରା। ଜାଣିଛୁ, ସେତେବେଳେ ତୋର ଏଇ ରାକ୍ଷୀ ବନ୍ଧା ହାତକୁ ତ ମୋର ଭାରି ମନେ ପଡେ। ହେଲେ ପାରିଲିନି ଭାଇ, ତୋ ରାକ୍ଷୀର ପାଉଣା ପାଇପାରିଲିନି, ମୁଁ ଆଜି ହାରିଗଲି।
ନାଇଁ ଆଶା, ନାଇଁ। ଆଲୋ ତୁ ସେମିତି କହନା। ଆଲୋ ଗୋଟିଏ ମୁହୂର୍ତ୍ତ ବି ତତେ ମୁଁ ନର୍କପୁରୀ ରଖିବିନି। ତତେ ନେଇଯିବି, ସବୁଦିନ ପାଇଁ ନେଇଯିବି। ମୁଁ
ନାଇଁ
ନେଇଯିବି, ନେଇଯିବି।
ନାଇଁ, ଏ ପୋଡ଼ା ଭଉଣୀ, ତୋ ସାଙ୍ଗରେ ମୁଁ କୁଆଡେ ବି ଯାଇପାରିବିନି। ଏ କଳଙ୍କିନୀର ବୋଝ ମୁଣ୍ଡରେ ଲଦି ଏତେ ବଡ ଦୁନିଆରେ ମୁଁ ବାଟ ଚାଲି।
ପାରିବିନି। ମୁଁ ନିଜକୁ ସବୁଦିନ ପାଇଁ ଶେଷ କରିଦେବି।
ଆରେ ଶତାଧିକ ମୋ ମଦ ବୋତଲକୁ, ଆରେ ଗୋଟେ ଟୋପାଏ ମଦ ଆଉ କେଇଟା ଟଙ୍କା ପାଇଁ ମୁଁ ନିଜ ହାତରେ ମୋ ଭଉଣୀ ଜୀବନଟାକୁ ମାଟି କରିଦେଇଛି, ମାଟି କରିଦେଇଛି। ସେମାନଙ୍କ ହାତରେ ମୁଁ ହାତ ମିଶେଇଦେଲି, ସେମାନେ ମୋ ଭଉଣୀର ଜୀବନଟାକୁ ପୁରା ନଷ୍ଟ କରିଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। ଆଣିଦେବି ମୁଁ ସେମାନଙ୍କୁ, ଆଣିଦେବି। ରହିଯା, ରହିଯା।
ସୁଖ ପରଦେଶୀ ଦୁଃଖ ଏଠି ବାରମାସୀ, ଆଖି ପଲକରେ ହଜିଯାଏ ସବୁ ଖୁସି। ଆଶା ମରିଯିବା ମୁଠାଏ ପାଉଁଶ, ସ୍ନେହ ମମତା ସବୁ ହୁଏ ତୁଚ୍ଛ।
ଆରେ ଆଶା ତୁ, ଆରେ ଭଲ ହେଲା ତୋ ସାଙ୍ଗରେ ଦେଖା ହେଇଗଲା। ଆରେ ଚାକିରି କରି ତୁ ସିନା ତୋ ଆକାଶ ଭାଇଟାକୁ ଭୁଲିଗଲୁ, ହେଲେ ମୁଁ ତତେ ଭୁଲି ପାରିନି ଲୋ। ଆଲୋ କେମିତି ଭୁଲିବି କହିଲୁ? ଆରେ ତୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଇ ସାରିଲା ପରେ ତୋ ଭାଇଟା ସିନା ମୋ ପାଖରୁ ଛଡ଼େଇ ତତେ ଚାଲି ଚାଲି ଛଡ଼େଇ ଦେଇ ନେଇଗଲା, ହେଲେ ସିନ୍ଦୁର ଫୋରଟାକୁ ଛଡ଼େଇ ନେଇପାରିନି ଲୋ। ସିଏ ମୋ ପାଖରେ ମୋ ଆଶା ହୋଇ ରହିଯାଇଛି,
ତୋ ହାତ ଧରି
ଆଉ ତୋ ସ୍ମୃତିକୁ ମନେ ପକେଇ ମତେ ତିଳ ତିଳ କରି ମାରୁଛି।
ବାଟ ଯିବ ସରି।
ଏ ଆଶା, ଆରେ ତୋ ଭାଇର ମେଘନାଦ ପାଚେରୀ ଦେଇ ମୁଁ ସିନା ଚାଲି ଆସିପାରିଲିନି, ହେଲେ ଆଜି ଯେତେବେଳେ ତୁ ମୋ ପାଖକୁ ଆସିଛୁ, ମୁଁ ଆଉ ତତେ ହଜିବାକୁ ଦେବିନି। ମୁଁ ତତେ ସବୁଦିନ ପାଇଁ ମୋ ଘରକୁ ନେଇ ଚାଲିଯିବି। ଚାଲ ଆଶା, ଚାଲ।
ନାଇଁ ନାଇଁ ଆକାଶ ଭାଇ, ନାଇଁ। ତମ ଘର ପବିତ୍ର ମନ୍ଦିରକୁ ପୂଜାରିଣୀ ହେଇଯିବାର ଭାଗ୍ୟ ଆଜି ମୋର ନାହିଁ। ସେମାନେ ସମସ୍ତେ ମିଶି ଆଜି ଆଶାକୁ ଅପବିତ୍ର କରିଦେଇଛନ୍ତି।
ଆଶା,
ନାଇଁ ଆକାଶ ଭାଇ, ନାଇଁ। ମୋ ପରି ଗୋଟେ କଳଙ୍କିନୀକୁ ଛୁଏଁ ତମେ ନିଜକୁ ଅପବିତ୍ର କରିଦିଅନି, କରିଦିଅନି ତମେ।
ଆଶା, ଆଶା, ଆଶା।